ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡୋନେସିଆ ସେ ତାଙ୍କର ରୁଲ୍ କରିଛନ୍ତି ଯେ ତାଙ୍କର ଦେଶରେ ଭୂତ ପ୍ରେତଙ୍କର ସୁରକ୍ଷା ପାଇଁ କିଛି ଜାଗାକୁ ହଣ୍ଟେଡ୍ ହାଉସ୍ ରୂପରେ ସେମାନେ ଡିକ୍ଲାର ଦେଇଛି। ତାଙ୍କ ଗଭର୍ଣ୍ଣମେଣ୍ଟ ମାନେ ରେକମେଣ୍ଡ ଦେଇଛି ଯେ ଏଇଟା ହଣ୍ଟେଡ୍ ହାଉସ୍, ଏ ଜାଗାରେ ଯାଇକି କେହି ଡିଷ୍ଟର୍ବ କରନି, ସେମାନେ ସୁଖ ଶାନ୍ତିରେ ରହନ୍ତୁ। ଜାପାନରେ ସୁସାଇଡ୍ ଗୋଟେ ଜଙ୍ଗଲ ଅଛି, ଫରେଷ୍ଟ ତାଙ୍କର ଅଛି, ସେଠି ମଧ୍ୟ ଜାପାନ ଗଭର୍ଣ୍ଣମେଣ୍ଟ କହିଛି ଯେ ଏଠି ସବୁ ସୋଲ୍ ମାନେ ରହୁଛନ୍ତି, ସ୍ପିରିଟ୍ ମାନେ ରହୁଛନ୍ତି, ଆପଣ ଏ ଜାଗାକୁ ଯିବେନି କି ତାଙ୍କୁ ଡିଷ୍ଟର୍ବ କରିବେନି। ତ ୱାର୍ଲଡରେ ଏମିତି ବହୁତ ଜାଗା ରହିଛି ଯେଉଁଟାକି ତାଙ୍କ ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇଛି ଯେ ଏଇଟା ସ୍ପିରିଟ୍ ମାନଙ୍କର ଜାଗା, ଏଠି ଯିବେନି। ଚାଇନା ବର୍ଡରରେ ଅଛି ନାଥୁଲା ଭାରତର, ସେଠି 55 ଇୟର୍ସ ହେଲା ଜଣେ ଆର୍ମି ହରଭଜନ ସିଂ ଏବେ ଅନ୍ ଡ୍ୟୁଟିରେ ଅଛନ୍ତି। ମାନେ ସ୍ପିରିଟ୍ ସେ ଡେଥ୍ ହେଇଯାଇଛି, ଆଫ୍ଟର ଡେଥ୍ ମଧ୍ୟ ତାଙ୍କ ବଡି ସୋଲ୍ ବି ଏବେ ଡ୍ୟୁଟି ଅଛି। ଭାବନ୍ତୁ, ତାଙ୍କ ରାଇଫଲ, ତାଙ୍କର ଦରମା ଦିଆଯାଉଛି, ସାଲେରୀ ଦିଆଯାଉଛି, ଜୋତା ସଫା ହେଉଛି, ଡ୍ରେସ୍ ଇସ୍ତ୍ରୀ ହେଉଛି, କ'ଣ ପାଇଁ ହେଉଛି? ତାପରେ ଝଡ଼ା ଝଡ଼ି ରୁମ୍ ହେବ, ଝାଡ଼ୁ ମରା ହେବ, ତାଙ୍କୁ ପ୍ରମୋସନ ଦିଆଯାଇଛି, ସେ ବର୍ତ୍ତମାନ ଅଫିସର। ଆମର ମଧ୍ୟପ୍ରଦେଶରେ ଗୋଟେ ମନ୍ଦିର ଅଛି ଯେଉଁଟାକି ନିଜେ ଶିବଙ୍କର ଭୂତମାନେ ତାଙ୍କୁ ତିଆରି କରିଦେଇଥିଲେ ଶିବଙ୍କ ଆଦେଶରେ। ସେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଥିଲେ। ସେ ସବୁବେଳେ ରାତିରେ ତାଙ୍କର ଗୋଟେ ଷ୍ଟୋରି ଥିଲା, ତୁହା ଗରୁ ନିଶା କରୁଥିବ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବ, ବେତାଳ କାନ୍ଧରେ ବସିଥିବ, ରାଜାକୁ ପ୍ରଶ୍ନ ପଚାରୁଥିବ, "ଏ ରାଜା ଶୁଣ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ, ତୋ ମୁଣ୍ଡକୁ ବର୍ତ୍ତମାନ ମୁଁ ଅଲଗା କରିଦେବି, ମୋ ପ୍ରଶ୍ନର ଉତ୍ତର ଦେ।" ତାପରେ ସେ ଗୋଟେ ଗପ କହିବ ବେତାଳ, ଆଉ ତା ଉତ୍ତର ଦେଉଥିଲେ କିଏ? ବିକ୍ରମ। ସେଇ ବିକ୍ରମ ବେତାଳର ଫଟୋ ଥିଲା ସମ୍ବିଧାନରେ। ତେଣୁକରି ମନେ ରଖନ୍ତୁ ଓଡ଼ିଶାବାସୀ, ଭୁଲରେ ବି କୌଣସି ସ୍ପିରିଟ୍ ପ୍ରେତ ଉପରେ ବା ବେତାଳ ଉପରେ କୋଶ୍ଚିନ୍ ମାର୍କ କରିପାରିବେନି। ତ ଯେତିକି ସମର ଡେଡ୍ ବଡି ଆମ ଭରତପୁରରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜଳେଇଛି, ସେତିକି ମୋ ପାଖରେ ଅଛନ୍ତି। ଆପଣ ସମରେ ଯାଇକି ତା ରେଜିଷ୍ଟର ଦେଖିଦେବେ କେତେ ଭରତପୁରରେ ଜଳେଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଏସ୍ ଜି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଯେତେବେଳେ ଛୋଟ ପିଲା ରହୁଛନ୍ତି କି ଆପଣମାନେ ନିଶ୍ଚିନ୍ତ ଭାବରେ ଭୂତକୁ ଦେଖିଲେ ଡରୁଥିବେ। କିନ୍ତୁ ଆମ ଗହଣରେ ଆଜି ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଭୂତମାନଙ୍କୁ କଣ୍ଟ୍ରୋଲ କରି ରଖୁଛନ୍ତି, ଭୂତ ସଭାପତି ବିପିନ ବିହାରୀ। ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ କେମିତି ସେ ଭୂତକୁ କଣ୍ଟ୍ରୋଲ କରିକି ରଖନ୍ତି। ଭୂତକୁ ଆମେମାନେ ଯେତେବେଳେ ଦେଖିଲେ ଡରିଥାଉ, ସେ କେମିତି କେତେ ସଂଖ୍ୟାରେ ଭୂତମାନଙ୍କୁ ରଖିଛନ୍ତି ନିଜ କ୍ୟାପଚରରେ ଏବଂ ତା ସହିତ ତାଙ୍କୁ ଡର ଲାଗୁଛି କି ନାହିଁ ଏବଂ ସେ ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ସହିତ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲାମାନେ କେମିତି ରହୁଛନ୍ତି, ତାଙ୍କୁ ପୁଣି ଡର ଲାଗୁଛି ନା ନାହିଁ। ସାର୍, ପ୍ରଥମତଃ ଏସ୍ ଜି ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ଭଲ ଅଛି। ଓଡ଼ିଶାର ଲୋକମାନେ ଆଉ ହିନ୍ଦୁ ସନାତନ ଧର୍ମର ଲୋକମାନେ ଜାଣିବା ଦରକାର ଯେ ଆମମାନଙ୍କର ପିତୃପୁରୁଷ କାର୍ଯ୍ୟ ପିଣ୍ଡ ତର୍ପଣ ଗୟାରେ ହୁଏ, ବନାରସରେ ହୁଏ, ଆହ୍ଲାବାଦରେ ହୁଏ। ଆମମାନଙ୍କ ଘରେ ଯେଉଁମାନେ ଚାଲିଯାଆନ୍ତି ବା ସ୍ୱର୍ଗପ୍ରାପ୍ତି ହୁଅନ୍ତି, ସେମାନଙ୍କୁ ରାମ ନାମ ସତ୍ୟ ହେ କହିକି ନିଅନ୍ତି। ତ ରାମ ନାମ ଶୁଣିଲେ ଆତ୍ମାକୁ ମୁକ୍ତି ଆଉ ଶାନ୍ତି ମିଳେ। ତେଣୁକରି ଆମ ଦେଶରେ ପ୍ରେତମାନଙ୍କୁ ବା ଆତ୍ମାମାନଙ୍କୁ, ସୋଲମାନଙ୍କୁ ମୁକ୍ତି ଦେବା, ଶାନ୍ତି ଦେବା, ଏମା ଆଜି ନୁହଁ, ଏଇଟା ବହୁ ହଜାର ହଜାର ବର୍ଷ ତଳରୁ ଏ ପ୍ରଥା ଚାଲିଛି। ଆଉ ଗୋଟେ ମାନେ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା କଥାଟା, ଆପଣ ଭାରତ କଥା ଛାଡ଼ନ୍ତୁ, ମୁଁ ଇଣ୍ଡୋନେସିଆ କଥା କହୁଛି। ଇଣ୍ଡୋନେସିଆରେ ତା ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡୋନେସିଆ ସେ ତାଙ୍କର ରୁଲ୍ କରିଛନ୍ତି ଯେ ତାଙ୍କର ଦେଶରେ ଭୂତ ପ୍ରେତଙ୍କର ସୁରକ୍ଷା ପାଇଁ କିଛି ଜାଗାକୁ ହଣ୍ଟେଡ୍ ହାଉସ୍ ରୂପରେ ସେମାନେ ଡିକ୍ଲାର ଦେଇଛି। ତାଙ୍କ ଗଭର୍ଣ୍ଣମେଣ୍ଟ ମାନେ ରେକମେଣ୍ଡ ଦେଇଛି ଯେ ଏଇଟା ହଣ୍ଟେଡ୍ ହାଉସ୍, ଏ ଜାଗାରେ ଯାଇକି କେହି ଡିଷ୍ଟର୍ବ କରନି, ସେମାନେ ସୁଖ ଶାନ୍ତିରେ ରହନ୍ତୁ। ହଣ୍ଟେଡ୍ ହାଉସ୍କୁ ସେଠି ସୋଲମାନ ଯେଉଁମାନେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ସାଉଥ ଆଫ୍ରିକା ବି ତାର ହଣ୍ଟେଡ୍ ହାଉସ୍ ପାଇଁ, ମାନେ ସ୍ପିରିଟ୍ ମାନଙ୍କ ପାଇଁ ସେମାନେ ହଣ୍ଟେଡ୍ ହାଉସ୍କୁ ଡିକ୍ଲାର ଦେଇଛି। ଆମେରିକା ଭଳିଆ ନନସେନ୍ସ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଲା ବ୍ରିଟେନ, ସବୁଠୁ ଇଡ଼ିଏଟ୍ ଗଭର୍ଣ୍ଣମେଣ୍ଟ, ସେ ବି ହଣ୍ଟେଡ୍ ହାଉସ୍ ରୂପରେ କିଛି ଜାଗାକୁ ମଧ୍ୟ ସେ ରେକମେଣ୍ଡ ଦେଇଛି। ତମ ଜାପାନ ବି ଜାଣିଥିବେ, ସୁସାଇଡ଼ ସୋଲ୍ ତାଙ୍କର ଅଛି। ଜାପାନରେ ସୁସାଇଡ଼ ଗୋଟେ ଜଙ୍ଗଲ ଅଛି, ଫରେଷ୍ଟ ତାଙ୍କର ଅଛି, ସେଠି ମଧ୍ୟ ଜାପାନ ଗଭର୍ଣ୍ଣମେଣ୍ଟ କହିଛି ଯେ ଏଠି ସବୁ ସୋଲ୍ ମାନେ ରହୁଛନ୍ତି, ସ୍ପିରିଟ୍ ମାନେ ରହୁଛନ୍ତି, ଆପଣ ଏ ଜାଗାକୁ ଯିବେନି କି ତାଙ୍କୁ ଡିଷ୍ଟର୍ବ କରିବେନି। ତ ୱାର୍ଲଡରେ ଏମିତି ବହୁତ ଜାଗା ରହିଛି ଯେଉଁଟାକି ତାଙ୍କ ଗଭର୍ଣ୍ଣମେଣ୍ଟ ଡିକ୍ଲାର ଦେଇଛି ଯେ ଏଇଟା ସ୍ପିରିଟ୍ ମାନଙ୍କର ଜାଗା, ଏଠି ଯିବେନି। କୋଶ୍ଚିନ୍ ମାର୍କ ଗୋଟେ ଇଏ ଗଲା। ଆଉ ଗୋଟେ ହେଲା ଆମର ଜାଣିଥିବେ ଜଗନ୍ନାଥ ଅଧରପଣା ଖାଆନ୍ତି, ପ୍ରେତ ଯେଉଁ ସ୍ପିରିଟ୍ ମାନଙ୍କୁ ମୁକ୍ତି ପାଇଁ ତାଙ୍କୁ ଦିଆଯାଏ, ସେମାନେ ମୁକ୍ତି ହୁଅନ୍ତି ଜଗନ୍ନାଥଙ୍କ ଅଧରପଣା, ଇଏ ଗୋଟେ। ଆଉ ଆମର ତ କ୍ରିୟାକର୍ମ ପିଣ୍ଡ ଦାନ ତର୍ପଣ ଗୟାରେ ହୁଏ, ଚାରିଆଡ଼େ ହୁଏ, ବନାରସରେ ଆପଣମାନେ ଘରେ ଘରେ ହୁଏ, ସମସ୍ତଙ୍କ ଘରେ ହୁଏ, ସ୍ପିରିଟ୍ର ଶାନ୍ତି ପାଇଁ ଆପଣମାନେ ଜାଣନ୍ତି। ଆଉ ଗୋଟେ କଥା କହୁଛି, ଚାଇନା ବର୍ଡ଼ରରେ ଅଛି ନାଥୁଲା ଭାରତର, ସେଠି 55 ଇୟର୍ସ ହେଲା ଜଣେ ଆର୍ମି ହରଭଜନ ସିଂ ଏବେ ଅନ୍ ଡ୍ୟୁଟିରେ ଅଛନ୍ତି। ମାନେ ସ୍ପିରିଟ୍ ସେ ଡେଥ୍ ହେଇଯାଇଛି, ଗୋଟେ ନାଳ ଡେଇଁଲା ପରେ ସେ ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ତଳକୁ ପଡ଼ିଗଲେ। ତାପରେ ସେ ତାଙ୍କ ସୋଲ୍ ସୋଲଜର୍ସ ତାଙ୍କ ହେଡ଼୍ ଯେଉଁ ହେଡ଼୍କୁ ଯିଏ ତାଙ୍କର ଆର୍ମି ହେଡ଼୍କୁ ଜଣେଇଲେ ଯେ ମୋର ରାଇଫଲଟା 2 କିଲୋମିଟର ତଳେ ପଡ଼ିଛି ଆଉ ମୁଁ ମୋ ବଡି 2 କିଲୋମିଟର ତଳେ ଲାଗିଛି, ଆପଣ ଆସିକି ମୋତେ ନିଅନ୍ତୁ। ମୁଁ ମୋତେ ଭଗଡ଼ା ତାକୁ ଡିକ୍ଲାର କରିଦେଇଥିଲା ବଡି ନ ପିଇବା ଯୋଗୁଁ 2 ମାସ ଭିତରେ, 2 ମାସ ଭିତରେ। ତାପରେ ଦେଖିଲା ବେଳକୁ ଯେଉଁ ସେ ସ୍ୱପ୍ନ ଦେଲେ, ତାପରେ ଭାରତୀୟ ଆର୍ମି ଯାଇକି ଦେଖିଲେ ଆଉ ସେଠୁ ତାଙ୍କ ରାଇଫଲ ଆଣିଲେ, ବଡି ମିଳିଲା। ତାପରେ ଅନ୍ ଡ୍ୟୁଟି ଏବେ ବି ମଧ୍ୟ ସେ ଚାଇନାରେ ଭିତରକୁ ଯାଆନ୍ତି, ଚାଇନାରେ ଡ୍ୟୁଟି କରନ୍ତି। ଚାଇନା ଗଭର୍ଣ୍ଣମେଣ୍ଟ ମଧ୍ୟ ଭାରତର ସରକାରକୁ କହିବ ଯେ ତମର ସେ କାହିଁ ହରଭଜନ ଆଜ୍ଞା ବାରମ୍ବାର ଆମ ଭିତରକୁ ଆସୁଛି, ସେ ଲୋକ ଆସୁଛି ଧଳା ଘୋଡ଼ାରେ ପିନ୍ଧିକି।
ଗୋଟେ ଧଳା ଡ୍ରେସ୍ ପିନ୍ଧିକି ଧଳା ଘୋଡ଼ାରେ ଆସୁଛି ବୋଲି ଚାଇନା ଗଭର୍ଣ୍ଣମେଣ୍ଟ ବି କୁହେ, ଭାରତ ସରକାରକୁ କୁହେ। ଭାରତର ଆର୍ମି ଜାଣି ଯେ ଭାରତର ମୃତ୍ୟୁ ପରେ ମଧ୍ୟ ସୋଲଜର୍ସ, ଗୋଟିଏ ସୋଲଜର୍ସ ନୁହଁ, ଅନେକ ସୋଲଜର୍ସ ଏବେ ମଧ୍ୟ, ମାନେ ମୁଁ ତ ଗୋଟିଏ ସୋଲଜର୍ସ କଥା କହିଲି, ହରଭଜନ ସିଂ କଥା କହିଲି, ନାଥୁଲା, ଏମିତି ଅସଂଖ୍ୟ ସୋଲଜର୍ସ ଅଛନ୍ତି, ଆର୍ମିରେ ଅଛନ୍ତି, ଯେଉଁମାନେ ଆଫ୍ଟର ଡେଥ୍ ସେମାନେ ମଧ୍ୟ ବଡ଼ି ମାନେ ଭାରତର ବର୍ଡ଼ରରେ ଏବେ ବି କାମ କରୁଛନ୍ତି। ଭାରତ ଓଡ଼ିଶା ଲୋକମାନେ, ହିନ୍ଦୁ ସନାତନ ଧର୍ମ ଲୋକମାନେ ଏଇଟା ଜାଣିବା ଦରକାର ଆପଣମାନଙ୍କୁ। ତାଙ୍କର ଡେଲି ରାଇଫଲ ସଫା ହେବ, ତାଙ୍କର ଡ୍ରେସ୍ ଇସ୍ତ୍ରୀ ହେବ, ତାଙ୍କ ଜୋତା ପଲିସି ହେବ। ତାଙ୍କ ପାଇଁ ଆର୍ମି ରଖାହେଇଛି, ତାଙ୍କ ପାଇଁ ମଧ୍ୟ ସୋଲଜର୍ସ ରଖାହେଇଛି ଯେ ହରଭଜନ ସିଂ ସବୁଠୁ ଆଫ୍ଟର ଡେଥ୍ ମଧ୍ୟ ତାଙ୍କ ବଡି ସୋଲ୍ ବି ଏବେ ଡ୍ୟୁଟି ଅଛି। ତ ଭାବନ୍ତୁ, ତାଙ୍କ ରାଇଫଲ, ତାଙ୍କର ଦରମା ଦିଆଯାଉଛି, ସାଲେରୀ ଦିଆଯାଉଛି, ଜୋତା ସଫା ହେଉଛି, ଡ୍ରେସ୍ ଇସ୍ତ୍ରୀ ହେଉଛି, କ'ଣ ପାଇଁ ହେଉଛି? ତାପରେ ଝଡ଼ାଝଡ଼ି ରୁମ୍ ହେବ, ଝାଡ଼ୁ ମରା ହେବ, ତାଙ୍କୁ ପ୍ରମୋସନ୍ ଦିଆଯାଇଛି। ସେ ବର୍ତ୍ତମାନ ଅଫିସର, ସେ ବର୍ତ୍ତମାନ ଆର୍ମିର ଜଣେ ଅଫିସର ଭାବରେ କାମ କରୁଛନ୍ତି ଆଫ୍ଟର ଡେଥ୍। 55 ଇୟର୍ସ ହେଲା। ଭାରତ ସରକାର କ'ଣ ଏତେ ମୂର୍ଖ? ଆପଣଙ୍କୁ କୋଶ୍ଚିନ୍, ଓଡ଼ିଶା ଲୋକମାନେ ଜାଣନ୍ତୁ, ଭାରତ ସରକାର, ଭାରତୀୟ ଆର୍ମି ଏତେ ମୂର୍ଖ ନୁହେଁ, ବହୁତ ଜ୍ଞାନୀ ଆଉ ବିଦ୍ୱାନ ସେମାନେ। ଆଉ ଜଣେ ଆର୍ମିର ମୋତେ ଆସିଥିଲେ, ଏଇ ଯେଉଁ ତନଟ ମନ୍ଦିର ଅଛି ଆମର ଏଠି ରାଜସ୍ଥାନ ବର୍ଡ଼ରରେ ଅଛି, ସେଠି ବି ସେ ଜଣେ ଆର୍ମି ଏବେ ମୋତେ ଆସିଥିଲେ। ସିଏ ବି କହୁଥିଲେ ଯେ ସେଠି ଆମେ ଯେତେବେଳେ ଡ୍ୟୁଟିରେ ଶୋଇପଡ଼ୁ ସେ ବର୍ଡ଼ରରେ, ଆମକୁ କିଏ ଆସିକି ଚଟକୁଣି ମାରିଦିଏ, କିଏ ଏପରି କରେ, କିଏ ଏପରି କରେ, ମାରିଦିଏ, ଆମକୁ ଜାଗୃତ କରିଦିଏ। ଆଉ ଜଣେ ଆର୍ମି ସାର୍ ଏବେ ଆସିଥିଲେ ଆମ ପାଖକୁ, ଜଣେ ସାର୍ ଆସିଥିଲେ। ସେ ଯଦି ଚାହିଁବେ କହିବାକୁ ସେ କହିପାରିବେ, ତାଙ୍କ ମନ କଥା ସେ ଚାହିଁଲେ କହିପାରିବେ, ତାଙ୍କର ନିଜର ଅନୁଭବ। ସେ ବି ନିଜେ କହୁଥିଲେ ଯେ ଆମର ବହୁତ ସୋଲଜର, ସେ ନିଜେ ଅଛନ୍ତି ବର୍ଡ଼ରରେ, ସେ ଆର୍ମିରେ ଅଛନ୍ତି, ସେ ବି ନିଜେ କହୁଥିଲେ ଯେ ଆକ୍ଚୁଆଲି ଏଇଟା ରିଅଲ୍ କଥା, ଆମେମାନେ ଫିଲ୍ କରିଛୁ ଯେ ଯେଉଁଠି ଆମ ପାଇଁ ବିପଦ ଥିବ, ରିସ୍କ ଥିବ, ସେଠି ସୋଲ୍ ମାନେ ଛିଡ଼ା ହେଇକି ଆମକୁ ମନା କରନ୍ତି ଯାଆନି। କିଛି ନା କିଛି ଗୋଟେ ଇନସିଡେଣ୍ଟ ଇସାରା ଦିଅନ୍ତି ଯେ ସିଆଡ଼େ ଯାଆନି, ତୁମ ଲାଇଫ୍ ରିସ୍କ ଅଛି। ମାନେ ଯେଉଁ ସୋଲ୍ ମାନେ ଅଲରେଡ଼ି ଡେଥ୍ ହେଇଯାଇଛି, ସେମାନେ ବର୍ଡ଼ରରେ ବି ଅଛନ୍ତି, ସେମାନେ ଅନ୍ ଡ୍ୟୁଟି ଅଛନ୍ତି। ତେଣୁକରି ଆମ ଦେଶ ହେଲା ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କର ଦେଶ। ଆମ ଦେଶ ଉପରେ କିଛି ମୁଗଲ, କିଛି ମିଶନାରୀ, କିଛି କମ୍ୟୁନିଷ୍ଟ, ଏମାନେ ସବୁ ଆସିକି ମାନେ ଯେଉଁଟା ମାଇକୋଲି, ଯେଉଁମାନେ ବ୍ରିଟିଶର୍ସ ଦଲାଲ, ଯେଉଁଗୁଡ଼ା ବ୍ରିଟିଶ ଦଲାଲ ଗର୍ଦାର, ଯେଉଁମାନେ କି ଭାରତ ପାକିସ୍ତାନ ଅଲଗା କରିକି ଆଉ ଗଲେନି, ଆ ଭିତରେ ରହିଲେ। ଆରେ ଯଦି ଧର୍ମ ଆଧାରରେ ଅଲଗା ଅଲଗା ହେଲା, ତୁମେ ସିଆଡ଼େ କାହିଁ ଗଲନି, ଇଆଡ଼େ କାହିଁ ରହିଲ? ଏଇଠି ଗୋଟିଏ କୋଶ୍ଚିନ୍, ଓଡ଼ିଶାବାସୀ ବିଶ୍ୱବାସୀ ମନେ ରଖ। ଆମ ଭାରତର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କହିଲେ ଆଗେ କହୁଛନ୍ତି କିଏ ନା ସେଟା ନା କ'ଣ ଚାଚା ନେହେରୁ। ଆରେ ସେ କେତେଟା ଭୋଟ ପାଇଛି ଜାଣିଛ? ସେ ଗୋଟେ ଭୋଟ ପାଇନି। 14ଟା ଭୋଟ ଟୋଟାଲି ବଲ୍ଲଭ ଭାଇ ପଟେଲ ପାଇଥିଲେ। ଆଉ ସେ ଯେଉଁ ଅହିଂସା ଆଳରେ ଯେଉଁ ହିଂସା ଆଚରଣ କରୁଥିଲା ସେ ଯେଉଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯେଉଁଟାକି ସୁନ୍ନି ମୁସଲମାନ ଥିଲା, ସିଏ ମାନେ ଜିଦ୍ଦି କରିକି ତାକୁ ପ୍ରାଇମ୍ ମିନିଷ୍ଟର କରେଇଲା। ମାନେ ଭୋଟ ସେ ପାଇନି, ଗୋଟିଏ ଭୋଟ ପାଇଥିଲା ସେ ଚାଚା ନେହେରୁ। ଆଉ ତାର ମାଉଣ୍ଟ ବେଟନ୍ ସହିତ ତାର ଆଫେୟାର, ଛୋଟ ଝିଅମାନଙ୍କୁ ସେମିତି ଧରିକି ଗେଲ କରିକି ଗାଲ ଚିପାଚିପି ସେ କରେ। ଆଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ କଥା ଜାଣିଥିବ, ତାର ବ୍ରହ୍ମଚର୍ଯ୍ୟ ସାଧନା, ଝିଅ ପିଲାମାନଙ୍କୁ ପାଖରେ ରଖିବ, ରାତିରେ କହିବ ମୋର କଣ୍ଟ୍ରୋଲ ହେଉଛି ନା ନାହିଁ ମୁଁ ଦେଖୁଛି। ମୋହନ ଦାସ ଅନ୍ ରେକର୍ଡ଼, ଗୁଗୁଲରେ ସର୍ଚ୍ଚ ମାରିକି ଆପଣମାନେ ଦେଖିଦେବେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଭାରତକୁ ହିଂସା ନାଁରେ, ମାନେ ଅହିଂସା ନାଁରେ ହିଂସା ଆଚରଣ କରିକି ଲକ୍ଷ ଲକ୍ଷ ସୋଲଜର୍ସକୁ ୱାର୍ଲଡ ୱାର୍କୁ ପଠେଇକି ସେକେଣ୍ଡ ୱାର୍ଲଡ ୱାର୍ଲଡରେ। ଆଉ ସୁଭାଷ ବୋଷ ମନା କଲା, ଆରେ ଯେଉଁ ବ୍ରିଟେନ ଆମକୁ ମାରିଛି, ଆମେ କାହିଁ ତା ଦେଶକୁ ସୈନ୍ୟକୁ ପଠେଇବା? ଆମ ସୈନ୍ୟକୁ କାହିଁକି ୱାର୍ କରିକି ମରିବେ ସେମାନେ? ଆମର ଆବଶ୍ୟକ ଅଛି। କିନ୍ତୁ ସେଇଟା ବହୁତ ହିଂସାବାଦୀ ଆଚରଣ କରେ ବହୁତ ସେଇ। ତେଣୁକରି ତାର ଯେଉଁ ଗ୍ୟାଙ୍ଗ ଥିଲା, ତାର ଯେଉଁ ପାର୍ଟି ଥିଲା, ତାର ଯେଉଁ ଜିହାଦ ଥିଲା, ତାର ଯେଉଁ ଜିହାଦ ଗ୍ୟାଙ୍ଗ ଥିଲା, ଭାରତ ପାକିସ୍ତାନ ଅଲଗା କରିକି ସେପଟକୁ ଗଲେନି, କିଛି ମୁସଲମାନଙ୍କୁ ପଠେଇକି ବାକି ତାକୁ ଆ ଭିତରେ ରହିକି ଏଇଭଳିଆ ଆମର ଯେଉଁ ସ୍ପିରିଟ୍ ମାନଙ୍କ ଉପରେ, ଆମ ଆର୍ମି ଉପରେ ଦେଖୁଛନ୍ତି, ଆମ ଆର୍ମି ଉପରେ କୋଶ୍ଚିନ୍ ମାର୍କ କେମିତି କରୁଛି। ତୁମ ଆର୍ମି ଯାଇଥିଲା ଗୋଟେ ପ୍ରମାଣ ଦିଅ, ଆଉ ତୁମର କେତେବେଳେ ଆଟାକ୍ କରିବ ପାକିସ୍ତାନକୁ ଆମକୁ ଇନଫର୍ମେସନ୍ ଦିଅ। ସେ ଏଇଭଳିଆ, ଆରେ ଶତ୍ରୁକୁ କେତେବେଳେ ମୁଁ ଆଟାକ୍ କରି ତୁମକୁ କାହିଁକି ଇନଫର୍ମେସନ୍ ଦିଏ? ତେଣୁ ସେଇ ପାର୍ଟିରେ ଏସବୁ କୋଶ୍ଚିନ୍ ଯେ ଆମ ଦେଶରେ ସ୍ପିରିଟ୍ ନାହିଁ, ଦେବତା ନାହିଁ, କିଛି ନାହିଁ। ଆରେ ପ୍ରେସିଡେଣ୍ଟ ଅଫ୍ ଭାରତ ଦ୍ରୌପଦୀ ମୁର୍ମୁ ଶିବ ମନ୍ଦିର ଯାଉଛନ୍ତି, ଝାଡ଼ୁ ଲଗାଉଛନ୍ତି। ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ନରେନ୍ଦ୍ର ମୋଦି ଶିବ ମନ୍ଦିର ଯାଉଛନ୍ତି, ଅମରନାଥ ମନ୍ଦିର ଯାଉଛନ୍ତି, କେଦାରନାଥ ମନ୍ଦିର ଯାଉଛନ୍ତି, ଧ୍ୟାନ କରୁଛନ୍ତି, ଇଏ ବସୁଛନ୍ତି। ଟ୍ରମ୍ପ ତାଙ୍କ ଗୋଡ଼ ଦବାଉଛି, ପୁତିନ ତାଙ୍କ ଗୋଡ଼ ଦବାଉଛି, ଆଉ ନେତନ୍ୟାହୁ ତାଙ୍କ ସାଙ୍ଗରେ ଯାଇକି ନତମସ୍ତକ ହେଉଛି, ମାନେ ୱାର୍ଲଡର ଟପ୍ ଲିଡର। ଆଉ ସେ ହିମାଳୟରେ ତପସ୍ୟା କରିକି ଆସିଛନ୍ତି। ଆଉ ଆମର ଦେଶର ସବୁଠୁ ମେନ୍ ହେଲେ ଭୂତନାଥ କି ହେଲେ ଶିବ। ଆପଣମାନେ ଜାଣିଛନ୍ତି ଭୂତନାଥ ଶିବ, ସବୁ ଭୂତକୁ ହେଡ଼େ। ମୁଁ ହେଲି ଘୋଷ, ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ଶିବ ହେଲେ କ'ଣ ଅଥରିଟି ଅଫ୍ ଘୋଷ୍ଟ। ଆପଣ ଜାଣିଥିବେ ଆମର ଗୋଟେ ଏଠି ଆମର ମଧ୍ୟପ୍ରଦେଶରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ନିଜେ ଶିବଙ୍କର ଭୂତମାନେ ତାଙ୍କୁ ତିଆରି କରିଦେଇଥିଲେ ଶିବଙ୍କ ଆଦେଶରେ। ସେ ଆପଣ ସେ ମନ୍ଦିରକୁ ଦେଖିଲେ ସେ ଜାଗାଟା ମଧ୍ୟପ୍ରଦେଶରେ, ଆପଣ ମାରିଦେବେ, ଭୂତମାନେ ତିଆରି କରିଥିବା ଭୂତନାଥ ମନ୍ଦିର। ସେ ପଥର ଏମିତି ଥୁଆ ହେଇଛି ଯେମିତି ଭାବିବେ କି ଏଇନା ମନ୍ଦିରଟା ଭାଙ୍ଗିଯିବ, ଖସି ପଡ଼ିବ। କିନ୍ତୁ ଗୋଟିଏ ପଥର ଆଜି ଯାଏଁ ଖସିନି। ସେ ପଥର ସେମିତି, ଯେଉଁଟାକି ଭୂତମାନେ ପ୍ରେତମାନେ ତିଆରି କରିଥିଲେ ସେ ମନ୍ଦିରକୁ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ତେଣୁକରି ଆମ ଦେଶର ଭୂତନାଥ ହେଲେ ଶିବ। ତେଣୁକରି ଭୂତ ପ୍ରେତଠୁ ଆରମ୍ଭ କରି ସ୍ପିରିଟ୍ ପର୍ଯ୍ୟନ୍ତ ସବୁ ଆମ ଦେଶରେ ଅଛନ୍ତି। ଆମ ଦେଶରେ ତାଙ୍କୁ ସମ୍ମାନ ଦିଆହେଇଛି। ଆଉ ଆମ ଦେଶର ବର୍ତ୍ତମାନ ମାନେ ମୁଖ୍ୟ ଏ ଯେଉଁ ରାଷ୍ଟ୍ରୀୟ ଗ୍ରନ୍ଥ ବର୍ତ୍ତମାନ କାହାକୁ କରାଯିବ କହିଲେ ରାମଚରିତ ମାନସକୁ ମର୍ଯ୍ୟାଦା ଦିଆଯିବ। ଏଇଟା ରାଷ୍ଟ୍ରୀୟ ଧର୍ମଗ୍ରନ୍ଥ ନାଁରେ ତାକୁ ମର୍ଯ୍ୟାଦା ଦିଆଯିବ। ଆଉ ସେଥିରେ ତ ଆପଣ ଦେଖିଥିବେ, ତୁଳସୀ ଦାସ ଯାଇଥିଲେ, ସବୁବେଳେ ଯାଆନ୍ତି, ବାଥରୁମ୍ ଯାଆନ୍ତି, ଯେଉଁ ପାଣି ମିଳେ ତାକୁ ଗୋଟେ ବବୁଲ ଗଛ ମୂଳେ ଆଣିକି ଅଜାଡ଼ନ୍ତି। ସେ ବବୁଲ ଗଛର ଗୋଟେ ପ୍ରେତ ଥିଲା, ସେଇ ପାଣିରେ ସେ ମୁକ୍ତି ହେଇଯାଇଥିଲା। ଯେହେତୁ ଏ ରାମ ନାମ ନିଅନ୍ତି, ଆଙ୍କ ହାତରେ ରାମ ନାମର ଏତେ ଶକ୍ତି ଥିଲା, ମୁକ୍ତି ହେଲା। ସେ ପ୍ରେତ ମୁକ୍ତି ହେଇକି ହନୁମାନଙ୍କୁ ଦେଖାଗଲା। ହନୁମାନ ରାମଙ୍କ ସହିତ ତୁଳସୀ ଦାସଙ୍କୁ ଦେଖାଗଲା, ଯେଉଁ ରାମଚନ୍ଦ୍ରକୁ ଆମ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ତେଣୁକରି ଯେବେ ରାଷ୍ଟ୍ରୀୟ ଗ୍ରନ୍ଥ ଏବେ ରାମଚରିତ ମାନସ, ଯେଉଁଥିରେ ସ୍ପିରିଟ୍ ମାନଙ୍କ ବିଷୟରେ ଲେଖା ହେଇଛି, ତୁଳସୀ ଦାସଙ୍କ ସ୍ପିରିଟ୍ ମାନେ ଦେଖା ଦେଇଥିଲେ, ତେଣୁକରି ତାପରେ ନେଗେଟିଭ୍ କୋଶ୍ଚିନ୍ ମାର୍କ ଭୁଲରେ କରନ୍ତୁନି। ଜେଲ୍ ଦଣ୍ଡ ହେଇଯିବ, ଫାଶୀ ଦିଆଯିବ। ଆଉ ଦରକାର ପଡ଼ିଲେ ଅନ୍ the spot ମାନେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ଦିଆଯିବ। ଏବେ ସେ ରାଷ୍ଟ୍ରୀୟ ଗ୍ରନ୍ଥ ଉପରେ ଯଦି ଆପଣ କୋଶ୍ଚିନ୍ କରି ଭୂତ ନାହିଁ, ପ୍ରେତ ନାହିଁ ଯଦି କରିବେ, କାରଣ ସେଇଟା ରାଷ୍ଟ୍ରୀୟ ଗ୍ରନ୍ଥ ଏବେ ମାନ୍ୟତା ଦିଆଯିବ ଏବେ ସମ୍ବିଧାନରେ। ଆଉ ଗୋଟେ କଥା ଓଡ଼ିଶାବାସୀ, ବିଶ୍ୱବାସୀକି ଆପଣଙ୍କୁ ସାବଧାନ କରିଦିଅ, ନ ଜାଣିବା କଥା ଯଦି ନ ଜାଣିଛନ୍ତି ଏବେ ଜାଣନ୍ତୁ। ଆମର ସମ୍ବିଧାନରେ 22ଟା ଭାଗ ଅଛି। ମନେ ରଖନ୍ତୁ, 22ଟା ଭାଗ, ତିନିଟା ଭାଗ ଯୋଡ଼ିଛି, ପାର୍ଟ ଯୋଡ଼ିଛି କିଏ? ସେଇ ଯେଉଁ ହମେ ପାର୍ଟି, ଏଇ ଯେଉଁ ଗାନ୍ଧୀ ପାର୍ଟି, ଯେଉଁ କଂଗ୍ରେସ ପାର୍ଟି, 1885ରେ ଯେଉଁ ପାର୍ଟି ହମେ କରିଥିଲା, ସେ ଯୋଡ଼ିଛି। 22ଟା ପାର୍ଟରେ 22ଟା ଫଟୋ ଥିଲା ସମ୍ବିଧାନରେ। ସେଥିରେ ରାଜା ବିକ୍ରମର ବି ଫଟୋ ଥିଲା ଗୋଟେ ପାର୍ଟରେ। ବିକ୍ରମ ହେଲା ବିକ୍ରମ ବେତାଳ, ଯେଉଁଟା ଜହ୍ନମାମୁଁ ସବୁମାନେ ପଢ଼େ। ଆଜିକାଲି ଛୁଆ ଜାଣିନ, ଜହ୍ନମାମୁଁ ଥିଲା, ଯେଉଁଥିରେ କି ଭୂତ ପ୍ରେତମାନଙ୍କର ଡେଲି ଲେଖା ଆସୁଥିଲା। ଆଜି ବିକ୍ରମ, ଉଜ୍ଜୟିନର ରାଜା ବିକ୍ରମାଦିତ୍ୟ ଥିଲେ। ସେ ସବୁବେଳେ ରାତିରେ ତାଙ୍କର ଗୋଟେ ଷ୍ଟୋରି ଥିଲା, ତୁହା ଗରୁ ନିଶା ଗରୁଥିବ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବ, ବେତାଳ କାନ୍ଧରେ ବସିଥିବ, ରାଜାକୁ ପ୍ରଶ୍ନ ପଚାରୁଥିବ, "ଏ ରାଜା ଶୁଣ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବୁ, ତୋ ମୁଣ୍ଡକୁ ବର୍ତ୍ତମାନ ମୁଁ ଅଲଗା କରିଦେବି, ମୋ ପ୍ରଶ୍ନର ଉତ୍ତର ଦେ।" ତାପରେ ସେ ଗୋଟେ ଗପ କହିବ ବେତାଳ, ଆଉ ତା ଉତ୍ତର ଦେଉଥିଲେ କିଏ? ବିକ୍ରମ। ସେଇ ବିକ୍ରମ ବେତାଳର ଫଟୋ ଥିଲା ସମ୍ବିଧାନରେ। ତେଣୁକରି ମନେ ରଖନ୍ତୁ ଓଡ଼ିଶାବାସୀ, ଭୁଲରେ ବି କୌଣସି ସ୍ପିରିଟ୍ ପ୍ରେତ ଉପରେ ବା ବେତାଳ ଉପରେ କୋଶ୍ଚିନ୍ ମାର୍କ କରିପାରିବେନି। କାରଣ ସେଇ ଯେଉଁ 22ଟା ଫଟୋ ଥିଲା 22ଟା ଭାଗରେ, ସେଥିରେ ରାମଙ୍କର ଫଟୋ ଥିଲା, ସୁଭାଷ ବୋଷଙ୍କର ଫଟୋ ଥିଲା, ଆମର ଏଇ ଯେଉଁ ମହାରାଷ୍ଟ୍ରର ଶିବାଜୀଙ୍କର ଫଟୋ ଥିଲା, ରାଣୀ ଲକ୍ଷ୍ମୀବାଇର ଫଟୋ ଥିଲା, ଗୁରୁ ନାନକଙ୍କର ଫଟୋ ଥିଲା, ହନୁମାନଙ୍କର ଫଟୋ ଥିଲା, କୃଷ୍ଣ ଅର୍ଜୁନର ଫଟୋ ଥିଲା। ହଁ, ଇଏ ସବୁ ଫଟୋକୁ ଉଠେଇଛି ସେ ଯେଉଁ ହମେ ପାର୍ଟି 1885ରେ ଯେଉଁ ଆସିଥିଲା, 75 ବର୍ଷ ହେଲା ଯେଉଁ ଅହିଂସା ନାଁରେ ହିଂସା ଆଚରଣ କରୁଥିଲା, ସେ ଯେଉଁ ଗାନ୍ଧୀ ପାର୍ଟି, ଯେଉଁ ଗାନ୍ଧୀ ସୁନି, ମହାତ୍ମା ଗାନ୍ଧୀ ସୁନି ବକରିଦ ପାଳନ କରୁଥିଲା, ତାରି ପାର୍ଟି, ଯାହାର ମା ଆଣ୍ଟୋନିଆ ମାଇନ ବିଦେଶରୁ ଆଇଛି। ମାନେ ମା ଆଗେ ମାନେ ଦେଶର ନାଗରିକତା ନନୁ ଆଗ ଭୋଟ ବାଡ଼େଇ ସାରିଲାଣି। ଦେଶର ନାଗରିକତା ମା ନେଇନି, ଇଆଡ଼ୁ ପୁଅ, ଇଏ ପୁଅ କହୁଛି ମୁଁ ଏ ପୁଅ ଜନ୍ମ ହେଇ, ମାନେ ନାଗରିକତା ନେଇନି, ପୁଅ ଜନ୍ମ ହେଇଛି, ସେ କହୁଛି ମୁଁ ଭାରତ। ଆରେ ତୁ ତ ନାଗରିକତା ନେଇନୁ, ଭାରତର ପିଲା କେମିତି ହେଲୁ ମୋତେ କହିଲୁ? ଆରେ ମା ନାଗରିକତା ଭାରତରେ, ସେ କହୁଛି ମୁଁ ଇଣ୍ଡିଆନ୍ ହେଲି। ଆରେ କେମିତି, ମୁଁ ଏଇଟା ବୁଝିପାରୁନି। ଆପଣ ଓଡ଼ିଶାବାସୀ, ଏଇଟା ଓଡ଼ିଶାବାସୀ, ହିନ୍ଦୁବାସୀ, ହିନ୍ଦୁମାନେ ସନାତନ ଧର୍ମରେ ଟିକେ ଆପଣମାନେ ଆର ଟିକେ ଜବାବ ଦେବେ। ଏ ରାହୁଲ ଗାନ୍ଧୀ ତା ମା ଭାରତୀୟ ହେଇନି, ସେ କହୁଛି ମାନେ ଜନ୍ମ ହେଇଗଲା, କହିଲେ ମୁଁ ଭାରତୀୟ ହେଲି। ଆପଣମାନେ ଆର ଟିକେ ଜବାବ ଦେବେ, ମୁଁ ସତ କହୁଛି କି ମିଛ କହୁଛି। ସବୁ ତ ନେଟ୍ରେ ଆଭେଲେବୁଲ୍ ଅଛି, ଆପଣ ସବୁ କଥା ଭାବିବେ। ତେଣୁକରି ଆପଣ କେତେବେଳେ ଭୁଲରେ ଭୂତ ପ୍ରେତ ସ୍ପିରିଟ୍ ଉପରେ ଯଦି କରିବେ, ଆପଣଙ୍କୁ ଜେଲ୍ ଦଣ୍ଡ ହେବ, ଆପଣଙ୍କୁ ସିଧା ଜେଲ୍ରେ ପୁରେଇ ଦିଆଯିବ, ଲାଇଫ୍ ଫର କରିଦିଆଯିବ ଅତି ଶୀଘ୍ର। ସେ ଯେଉଁ 22ଟା ଭାଗରୁ ଯେଉଁ 22ଟା ଫଟୋ ଥିଲା, ସେଥିରେ ରାଜା ବିକ୍ରମର ଫଟୋ ଥିଲା, ତାକୁ ହଟାଇ ଦେଇଛି। ଏବେ ଆଉ ଥରେ ପୁଣି ରିଷ୍ଟୋର କରାଯିବ, ସେଇ ଫଟୋକୁ ରିଷ୍ଟୋର କରାଯିବ। ମନେ ରଖ ଓଡ଼ିଶାବାସୀ, ଭୁଲରେ କହିବେନି। ଯଦି କହିବେ ଏଇଟା ଦଣ୍ଡନୀୟ ଅପରାଧ ଆଉ ବହୁତ ଦଣ୍ଡିତ କରାଯିବ। ଏଟା ଆଉ ଥରେ ରିଷ୍ଟୋର କରାଯିବ ଏବେ ସମ୍ବିଧାନରେ। ଦେଖନ୍ତୁ, ଯଦି ମୁଁ ନ କରିଦେଇଛି, ଆପଣ କହିବେ।
ସାର୍, ଆପଣ କେବେଠାରୁ ଭୂତମାନଙ୍କୁ କଣ୍ଟ୍ରୋଲ କରିବା ଆରମ୍ଭ କଲେଣି?
ଆରେ ଯେବେଠୁ ଆପଣ ପରା ରାଜା ବିକ୍ରମର ପରା ଆପଣ ରଖିଛନ୍ତି, 1947 ବା ରଖିଛନ୍ତି ବା। ରାଜା ବିକ୍ରମର, ବିକ୍ରମ ବେତାଳର ଫଟୋ ବା ରହିଛି, ବିକ୍ରମ ବେତାଳକୁ ମାନ୍ୟତା ଦିଆଯାଇଛି, ସମ୍ବିଧାନ 22ଟା ବହିରେ ଅଛି। ଯେବେଠୁ ଆପଣ ଦେଲେ ମୁଁ ସେବେଠୁ କରୁଛି। ଆପଣ ତ ଆଗେ ଦେଲେ ସମ୍ବିଧାନରେ, କହିଲେ ବିକ୍ରମ ବେତାଳକୁ ମାନିବାକୁ ପଡ଼ିବ। ବିକ୍ରମ ବେତାଳକୁ ମାନିଲେ ତା ଷ୍ଟୋରି ଜନ୍ମ ଯେଉଁ ବିକ୍ରମ ବେତାଳ ଯେବେଠୁ ଦେଲେ।
ଆପଣଙ୍କୁ ସେତେବେଳେ ଡର ଲାଗୁନଥିଲା, ଯଦି ମୁଁ ଭୂତକୁ ରଖିବି ମୋତେ ଡର ଲାଗିବ କି କିଛି କ୍ଷତି କରିଦେବ ଭୂତ?
ଆଉ ଓଡ଼ିଶାବାସୀ, ଏଙ୍କର ଟିକେ ସ୍କ୍ରୁ ଢିଲା ଅଛି। ଆଉ ଓଡ଼ିଶାବାସୀ ଶୁଣନ୍ତୁ, ଆରେ ଯେବେ ସମ୍ବିଧାନ ଆମକୁ ମାନିବାକୁ ପଡ଼ିବ ବା, ସମ୍ବିଧାନର 22ଟା ଭାଗରେ ଆପଣ ପରା ବିକ୍ରମର ରଖିଛନ୍ତି ଫଟୋ, ଆଉ ମୁଁ ମାନିବିନି କେମିତି କହିଲେ? ସମ୍ବିଧାନ ମୁଁ ମାନିବି ନା ନାହିଁ ଆପଣ କହିଲେ? ଏ ଓଡ଼ିଶାବାସୀ ଆଙ୍କୁ ପଚାରନ୍ତୁ, ମାନିବେ ନା ନାହିଁ?
ଇଏ ମୋତେ ପଚାରୁଛନ୍ତି, ଆରେ ତମେ ସମ୍ବିଧାନରେ ବିକ୍ରମ ବେତାଳ ଫଟୋ ରଖିଛ, ମୁଁ ମାନିବାକୁ ବାଧ୍ୟ।
ଆପଣ ଭୂତଙ୍କୁ କଣ୍ଟ୍ରୋଲ କରି ରଖୁଛନ୍ତି, ଘରେ କେମିତି ରହୁଛନ୍ତି? ଘରେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲାମାନେ କେମିତି ଆପଣଙ୍କ ପାଖରେ ବସା ଉଠା କରୁଛନ୍ତି? ତାଙ୍କ ଭିତରେ ଡର ଲାଗୁଥିବ।
ନାଇଁ, ଆପଣମାନେ ଯେତେବେଳେ ତୁଳସୀ ଦାସକୁ ବର୍ତ୍ତମାନ ରାମଚରିତ ମାନସକୁ ରାଷ୍ଟ୍ରୀୟ ମାନ୍ୟତା ଦିଆଗଲା, ଗ୍ରନ୍ଥ ଦିଆଗଲା ରାମଚରିତ ମାନସ, ସେତେବେଳେ ତ ହନୁମାନ ଚାଳିଶା, ତ ହନୁମାନ ଚାଳିଶା ଲେଖିଛନ୍ତି, ଭୂତ ପ୍ରେତ ପିଶାଚ କୋଇ ନାହିଁ ଆବେ। ଆପଣ ଯେବେ ହନୁମାନ ଚାଳିଶାରେ ଭୂତ ପ୍ରେତ କଥା ପଢ଼ା ହେଉଛି, ଶୁଣା ହେଉଛି, ସମ୍ବିଧାନରେ ମଧ୍ୟ ଅଛି, ରାଜା ବିକ୍ରମର ପଢ଼ା ହେଉଛି, ଆମେ ମାନିବୁନୁ କେମିତି ଆମେ? ଆଉ ତାର ଗୀତା, ଗୀତାରେ ତ ଭଗବାନ ବାରମ୍ବାର କହିଛନ୍ତି, ପୁନରପି ଜନ୍ମମ ପୁନରପି ମରଣମ। ଆତ୍ମା ଜନ୍ମ ହେବ, ମୃତ୍ୟୁ ହେବ। ସେ ଜନ୍ମ ମୃତ୍ୟୁର ମଧ୍ୟ ସମୟଟା ହେଉଛି ଆତ୍ମାର ଯେଉଁ ଅବସ୍ଥିତି, ସେଇଟା ଗୋଟେ ପ୍ରେତର ଅବସ୍ଥିତି। ତ ଗୀତାକୁ ମାନିବାକୁ ପଡ଼ିବ। ଗୀତା ବି ତ କୋର୍ଟରେ ଚାଲୁଛି, ତ ମାନିବାକୁ ହିଁ ପଡ଼ିବ ଆମକୁ। ଏଇଟା ସମ୍ବିଧାନ ପରେ ମାନ୍ୟତା ଦେଇଛି, ମାନିବାକୁ ପଡ଼ିବ।
ତ ଭୂତ
ଏଇଟା ସମ୍ବିଧାନର କଥା ଆସିଗଲା, ଆପଣ ମୋ କଥା କୋଉଠି ଥିଲା? ଏଇଟା ସମ୍ବିଧାନ କଥା ଆସିଗଲା ପରେ ଏଇଟା ରାଷ୍ଟ୍ରୀୟ ଗ୍ରନ୍ଥ। ଆପଣ କୋଶ୍ଚିନ୍ ମାର୍କଟା କ'ଣ ହେଉଛି କି ଗୋଟେ ଅସୁବିଧା କରୁଛି? ଏଇଟା ରାଷ୍ଟ୍ରୀୟ ଗ୍ରନ୍ଥ ରାମଚରିତ ମାନସ, ଆଉ ସମ୍ବିଧାନରେ ରହିଯାଇଛି 22ଟା ଭାଗ ଭିତରେ ରାଜା ବିକ୍ରମ ବେତାଳର ଫଟୋ ରହିଯାଇଛି। ତେଣୁକରି ଏ କଥାଟା କେମିତି ଗ୍ରହଣ କରାଯାଇପାରିବ? କରାଯାଇପାରିବନି ଆଦୌ। ଆ ଉପରେ କୌଣସି କୋଶ୍ଚିନ୍ ମାର୍କ କରାଯାଇପାରିବନି।
ଆଚ୍ଛା, ଭୂତ କାହିଁକି ଧଳା ଶାଢ଼ୀ ପିନ୍ଧେ ବୋଲିକି ଆମେ ସମସ୍ତେ ଜାଣୁଛେ। ଭୂତ କ'ଣ ପାଇଁ ଧଳା ଶାଢ଼ୀ ପିନ୍ଧେ? ତା କ'ଣ ଅନ୍ୟ କୌଣସି କଲର୍ର ଶାଢ଼ୀ ମିଳେନି?
ଏବେ ଚାଇନା ଗଭର୍ଣ୍ଣମେଣ୍ଟ କହିଲା ବା, ଏଇଟା ଚାଇନା ଗଭର୍ଣ୍ଣମେଣ୍ଟ ବା ନିଜେ କହିଲା ଭାରତୀୟ ଗଭର୍ଣ୍ଣମେଣ୍ଟକୁ, ତମ ଦେଶର ଯେଉଁ ହରଭଜନ ସିଂ ଧଳା ଘୋଡ଼ା, ଧଳା ଲୁଗା ମାଗେ, ଧଳା ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ଏଇଟା ଭାରତୀୟ ଆର୍ମି ଏଇଟା ଡିକ୍ଲେୟାର କରିଦେଇଛି। ଭାରତୀୟ ସରକାର, ଭାରତୀୟ ଆର୍ମି ଏଇଟା ଡିକ୍ଲେୟାର କରିଛି ଯେ ତମ ଦେଶର ହରଭଜନ ସିଂ ଆମ ଦେଶ ବର୍ଡ଼ରକୁ ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ହ୍ୱାଇଟ୍ ଘୋଡ଼ାରେ ଆସୁଛନ୍ତି। ଏଇଟା ଚାଇନା ଗଭର୍ଣ୍ଣମେଣ୍ଟ କହିଛି, ମୁଁ କେମିତି ବାଧିବିନି? ଏଇଟା China government of China, government of India, government of army, ଏଇଟା ଭାରତୀୟ ଆର୍ମି କହୁଛି। ଆଉ ମୁଁ ଏଇଟାକୁ ମୁଁ କିଏ କହିବାକୁ? ସେ ତ ନିଜେ ଭାରତୀୟ ସରକାର, ଆର୍ମି ଡିକ୍ଲେୟାର କରୁଛି ଯେ ହରଭଜନ ହ୍ୱାଇଟ୍ ଡ୍ରେସ୍ରେ ଯାଉଛନ୍ତି, ସବୁ ଲୋକ ଦେଖୁଛନ୍ତି। ଯେ ଭାରତ ସରକାର ଉପରେ ମୁଁ କୋଶ୍ଚିନ୍ କରିଦେବି ନା ଚାଇନା ଉପରେ ମୁଁ ଯେ କୋଶ୍ଚିନ୍ ମାର୍କ କରିବି? ତ କରିହେବନି। ସେମାନେ ହ୍ୱାଇଟ୍, ଯେଉଁଟା ସରକାର କହୁଛି ହ୍ୱାଇଟ୍, ସରକାର ରେକମେଣ୍ଡ ହ୍ୱାଇଟ୍, ତେଣୁକରି ସେଇଟା ହ୍ୱାଇଟ୍।
ଆପଣ ଏତେ ସମୟ ଧରିକି ଯେଉଁ ପୂଜା କରୁଛନ୍ତି ଏବଂ ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି କି ସେଇ ପୂଜା ଦ୍ୱାରା ହିଁ ଭୂତମାନେ ଆପଣଙ୍କ ପାଖକୁ ଆସୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ପୂଜା ଯେଉଁ କରୁଛନ୍ତି, ଆପଣ ଜାଣିଛନ୍ତି ଦୁର୍ଗାଙ୍କର 9 କୋଟି କାତାୟିନୀ, 9 କୋଟି କାତାୟିନୀ ଅଛନ୍ତି। ତେଣୁକରି ମା ଦୁର୍ଗା ଯେତେବେଳେ ମହିଷାସୁରକୁ ମାରିଲେ, ତାର ରକ୍ତବୀଜ ବୋଲି ଗୋଟେ ଅସୁର ଥିଲା। ତାର ରକ୍ତ ଯେତେବେଳେ ପଡ଼ିବ ତଳେ ତଳେ, ଯେତେବେଳେ ଦୁର୍ଗା ମାରନ୍ତି ତା ମୁଣ୍ଡ ଛିଡ଼ିଯାଏ। ତା ବଡ଼ିରେ ଯେତେବେଳେ ରକ୍ତ ପଡ଼େ, ସେଠୁ ଆଉ ଗୋଟେ ରକ୍ତବୀଜ ସୃଷ୍ଟି ହୁଏ। ଦୁର୍ଗା କହିଲେ, ଆକୁ ତ ଏମିତି ପାରିହେବନି, ବଡ଼ ତକଲିଫ। ଯେତେ ରକ୍ତ ପଡ଼ିଲା ସେତେ ବ୍ଲଡ଼ ତା ଦେହରୁ ବାହାରିଲେ କି ସେତେ ସୃଷ୍ଟି ହେଲା। ଯେମିତି ଗୋଟିଏ ପିଣ୍ଡକୁ କାଟିକିରି ଯେମିତି କୁରୁବଂଶରେ ତାକୁ ଘଡ଼ିରେ ରଖା ହେଇକି 100ଟା 100ଟା ତିଆରି କରାହେଇଥିଲା ଦୁର୍ଯ୍ୟୋଧନର ବଂଶ, ସେଇଭରିକା ତ ରକ୍ତବୀଜରୁ ସୃଷ୍ଟି ହେଲା। ତେଣୁକରି ଦୁର୍ଗା ଜାଣିକରି ଚଣ୍ଡୀ ଚାମୁଣ୍ଡାମାନଙ୍କୁ, ଭୂତ ପ୍ରେତମାନଙ୍କୁ ସୃଷ୍ଟି କଲେ, ସେଠୁ ସୃଷ୍ଟି ହେଲେ। ଆଉ ଗୋଟେ ଆପଣ ଜାଣିଥିବେ, ଶିବଙ୍କର ଯେତେବେଳେ ବାହାଘର ହୁଏ, ସବୁ ଭୂତ ପ୍ରେତମାନେ ବାହାଘରରେ ସବୁ ଯାଆନ୍ତି, ଆପଣ ଜାଣିଥିବେ। ତେଣୁକରି ଆପଣ ଶିବ ପୁରାଣ ପଢ଼ିଲେ ପଢ଼ିବେ, ଶିବ ପାର୍ବତୀଙ୍କ ବାହାଘରରେ ଭୂତ ପ୍ରେତମାନେ ଯିବେ। ଆଉ ଜଗନ୍ନାଥ ବି ଅଧରପଣା ଭୂତ ପ୍ରେତଙ୍କୁ ବି ଦେବାକୁ ବାଧ୍ୟ। ତେଣୁକରି ଯେତେବେଳେ ଭୂତ ପ୍ରେତମାନେ ଶିବଙ୍କ ବାହାଘରରେ ଯାଆନ୍ତି, ତ ସେମାନେ ଶିବ ତାକୁ କଣ୍ଟ୍ରୋଲ କରନ୍ତି। ତେଣୁ ଶ୍ମଶାନବାସୀ ହେଲେ ଶିବ, ଭୂତନାଥ ହେଲେ ଶିବ। ତେଣୁକରି ଆମର ପ୍ରଭୁ ଯେବେ ଶିବ, ଶିବଙ୍କର ଗଣ, ଶିବଙ୍କର ବାହନ, ଶିବଙ୍କର ଗଣ, ଶିବଙ୍କ ଲୋକଙ୍କୁ ଆମେ ଯେଉଁ ୟେତି ଦେଖୁଛନ୍ତି ହିମାଳୟରେ, ଏତିମାନେ ହିଁ ହେଉଛନ୍ତି ଶିବଗଣ, ସେ ଏତିମାନେ। ତେଣୁକରି ଶିବଙ୍କର ଯେଉଁ ବାହନ, ଶିବ ପୁରାଣକୁ ଆମେ ସମ୍ମାନ ଦେଉଛୁ, ମାନ୍ୟତା ଦେଉଛୁ। ଶିବଙ୍କ ଉପରେ କୌଣସି କୋଶ୍ଚିନ୍, କୌଣସି ପ୍ରକାର ପ୍ରଶ୍ନବାଚୀ କରାଯାଇ ପାରିବ ନାହିଁ। ତ ଶିବଙ୍କର ଗଣ ଯେହେତୁ ଅଛନ୍ତି, ଭୂତନାଥ ଯେହେତୁ ଶିବ, ଶିବଙ୍କୁ ଆମେ ଓମ୍ ନମଃ ଶିବାୟ କହୁଛୁ। ତାଙ୍କର ଭୂତ ପ୍ରେତ, ତାଙ୍କର ଲୋକ ସମସ୍ତଙ୍କୁ, କୈଳାସ ପର୍ବତରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ଓମ୍ ନମଃ ଶିବାୟ, ନମୋ ନମଃ।
ଆପଣ ଭୂତମାନଙ୍କୁ କେମିତି ଡାକନ୍ତି? ମାନେ ଆମେ କୁହ କି ଲେମ୍ବୁ ଆଉ କଣ୍ଟା ରଖିଲେ ଭୂତମାନେ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ଭୂତମାନଙ୍କୁ ଡାକିବା ପାଇଁକି ହେଲେ ଅନ୍ୟ କିଛି ତରିକା ଥାଏ, ତ ସେ ତରିକାଟା କ'ଣ ରହିଥାଏ?
ହଁ, ଏଇଟା ସାଉଥ ଆଫ୍ରିକା ଗଭର୍ଣ୍ଣମେଣ୍ଟଟା ପୁରା ତା ଡିଟେଲ୍ ତ ସାଉଥ ଆଫ୍ରିକା ଲୋକମାନେ ସବୁ ଜାଣିଛନ୍ତି। ଆପଣ ଟିକେ ସାଉଥ ଆଫ୍ରିକା ଯାଇକି ଇଣ୍ଟରଭ୍ୟୁ ନେଇଯାଆନ୍ତୁ। ତାଙ୍କର ତ ଗଭର୍ଣ୍ଣମେଣ୍ଟର ଅଛି, ରୁଲ୍ ଅଛି ଯେ ଯେଉଁମାନେ ଯାଇବେ ସେମାନେ କେଉଁଠି ଖାଆନ୍ତି, କେଉଁଠି ରହନ୍ତି। ସାଉଥ ଆଫ୍ରିକା ଆଉ ଆପଣ ଏପଟେ ଯାଆନ୍ତୁ ଇଣ୍ଡୋନେସିଆ, ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ସାଉଥ ଆଫ୍ରିକାର ଟୋଟାଲି ତାଙ୍କର ଗୋଟେ ସମ୍ବିଧାନରେ, ତାଙ୍କର ଲରେ ଲେଖା ହେଇଯାଇଛି ଯେ ସେମାନଙ୍କର ଡିଟେଲ୍ସ ଆପଣ ଡିସ୍କ୍ରିପସନ୍ ତାଙ୍କର ପଢ଼ି ଦେଖିଦେଉନାହାନ୍ତି। ଏଥିରେ ଅଛି ନେଟ୍ ଗୁଗୁଲରେ, ସାଉଥ ଆଫ୍ରିକାର ଟୁଡୁ, ତା ନାଁ ହେଉଛି ଟୁଡୁ। ସେ କ'ଣ ଖାଏ, ଟୁଡୁ କେମିତି ରହେ, ତା ଡଲ୍ କେମିତି ହୁଏ, ଛୁଇଁ ଇଏ ଯେଉଁ ଛୁଞ୍ଚି କେମିତି ତା ଦେହରେ ଫୋଡ଼ା ହୁଏ, ସବୁ ବ୍ଲାକ୍ ମ୍ୟାଜିକ୍ ଇତ୍ୟାଦି ଇତ୍ୟାଦି ସବୁ ସାଉଥ ଆଫ୍ରିକାରେ ଏଇଟା ରହିଛି ଡିଟେଲଟା। ଆପଣ ଟିକେ ସାଉଥ ଆଫ୍ରିକା ଯାଇ କଣ୍ଟାକ୍ଟ କଲେ ଟିକେ ଭଲ ହେବ ଆଉ ମହୋଦୟା।
ଆଚ୍ଛା, ଆଜି ଯଦି ଦେଖିବା କି ଭୂତମାନଙ୍କୁ ଆପଣ ଯେତେବେଳେ କଣ୍ଟ୍ରୋଲ କରିକି ରଖିଛନ୍ତି ଏବଂ ଏତେ ସବୁ ପୂଜା କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ଆପଣଙ୍କ ପାଖରେ ସମସ୍ତେ ଭାବୁଛନ୍ତି କି ଭୂତମାନଙ୍କର ସଭାପତି ଯେହେତୁ ଆପଣ, ତାହେଲେ କେତେ ମାତ୍ରାରେ ଭୂତମାନେ ଆପଣଙ୍କ କଣ୍ଟ୍ରୋଲରେ ରହିଛନ୍ତି?
ଶୁଣନ୍ତୁ, ଆପଣ ଏଇ ଯେଉଁ କଥାଟା କହିଲେ, ମାନେ ଅଥରିଟି ଅଫ୍ ହେଉଛି ଶିବ। ଶିବଙ୍କର ତ ଅସଂଖ୍ୟ ଗଣ, ଶିବଙ୍କର ଯେ କେତେ ଗଣ ଅଛି ତାର ମାନେ ଠିକ୍ ଠିକଣା ନାହିଁ। ତେଣୁକରି ଶିବ ତ ସତ୍ୟଯୁଗର ଦେବତା। ତେଣୁକରି ଇଏ ସବୁର ଲିଷ୍ଟ ଶୁଣନ୍ତୁ। ବେଳେବେଳେ ଗୋଟେ ମୁଁ ତାର କାହିଁ କହିପାରୁନି ଏକ୍ଜାକ୍ଟ, ଟିକେ ଓଡ଼ିଶାବାସୀ ଟିକେ ଶୁଣନ୍ତୁ। ଆମର ଥରେ ରାଜା ବିକ୍ରମାଦିତ୍ୟ ଥିଲେ। ଜଣେ ଆସିଲେ ବିକ୍ରମାଦିତ୍ୟଙ୍କ ରାଜସଭାକୁ, କହିଲେ, ରାଜା, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି। ଗୋଟେ ବେତାଳ ଆସିକି ପଚାରିଲା। ସେ ରାଜା କହିଲେ, କ'ଣ? ନା, ଆମ ଦେଶରେ ଗାଈ ଗୋରୁ କେତେ ଅଛି କହିପାରିବ? ରାଜା କହିଲେ, ସେଟା କେତେ ଗାଈ ଗୋରୁ ଅଛନ୍ତି, ଆଚ୍ଛା ଗଉଡ଼କୁ ଡାକିକି ପଚାରିବା। ସବୁ ଗଉଡ଼କୁ ଡକା ହେଲା। ଗଉଡ଼ କହିଲେ, ଆଜ୍ଞା କହିପାରିବୁନି। ତା କାଳିଦାସଙ୍କୁ ଡକା ହେଲା। କାଳିଦାସ କହିଲେ, ହଁ, ମୁଁ କହିଦେବି। ସେଇଠୁ ତାପରେ ସିଏ ବେତାଳ ଆସିଲା ବିକ୍ରମାଦିତ୍ୟଙ୍କ ରାଜସଭାକୁ, କହିଲା, ମୁଁ ଆନ୍ସର୍ ଦେଇଦେବି। ତାହେଲେ ରାଜା କହିଲେ, ତାହେଲେ ହଉ, ପ୍ରଶ୍ନ ଉତ୍ତର ହଉ। ତାପରେ ସେ ଯେଉଁ ବେତାଳ ପଚାରିଲା, କେତେ ଅଛନ୍ତି ଆମ ଦେଶ, ତମ ଦେଶରେ ଗାଈ ଗୋରୁ? ନା, 9,09,999। ଯଦି ଅଧିକ ହେବ? ନା, ତାହେଲେ ଗେଷ୍ଟ ହେଇକି ଆସିଥିବେ, ଆମ ଦେଶକୁ ବୁଲିବାକୁ ଆସିଥିବେ। କ'ଣ ଗାଈ ଗୋରୁମାନେ ଆସନ୍ତିନି କି? ଚରିବାକୁ ଆମ ଦେଶକୁ ପଳେଇ ଯାଇଥିବେ। ଆଉ ଯଦି କମ୍ ହେଲା, ଅନ୍ୟ ଦେଶକୁ ଯାଇଥିବେ। ସେଇଭଳିଆ। ତେଣୁକରି ତାର ମୁଁ ସଂଖ୍ୟା କାହିଁକି କହିପାରୁନି। କିଛି ଏବେ ଇସ୍ରାଏଲ ଯାଇଛନ୍ତି, କିଛି ରୁଷିଆ ଯାଇଛନ୍ତି, କିଛି ଆମେରିକା ଯାଇଛନ୍ତି, କିଛି ହୁତି ଇଆଡ଼େ ଫିଲିପାଇନ୍ସ ଯାଇଛନ୍ତି, କିଛି ଜର୍ମାନୀ ଯାଇଛନ୍ତି, କିଛି ଫ୍ରାନ୍ସ ଯାଇଛନ୍ତି, ସେମିତି କିଛି ବର୍ତ୍ତମାନ ସାଉଥ ଆଫ୍ରିକାରେ ଆସୁଛନ୍ତି, କିଛି ବର୍ତ୍ତମାନ ସେ ଆମର ଜଙ୍ଗଲରୁ ଆସିଛନ୍ତି, ଏଠୁ ସୁଇସାଇଡ଼ ଜଙ୍ଗଲ ଜାପାନରୁ ଆସିଛନ୍ତି। ତେଣୁ କିଛି ଆସିଛନ୍ତି ଆଉ କିଛି ଯାଇଛନ୍ତି। ଟୋଟାଲ କାଲକୁଲେସନ୍ କଲେ ଟିକେ ଟାଇମ୍ ଦରକାର, କେତେ ଆସିଛନ୍ତି ଆଉ କେତେ ଯାଇଛନ୍ତି। ତାପରେ ଫାଇନାଲଟା ଆପଣଙ୍କୁ ଦେବି ସେଥିପାଇଁ।
ଭରତପୁର ଗାଁ ଭିତରେ କେତେ ଜଣ ଭୂତ ଆପଣଙ୍କ କଣ୍ଟ୍ରୋଲରେ ଅଛନ୍ତି?
କ'ଣ କହିଲେ?
ଭରତପୁର ଗାଁ ଭିତରେ କେତେ ଜଣ ଭୂତ ଆପଣଙ୍କ କଣ୍ଟ୍ରୋଲରେ ଅଛନ୍ତି?
ଭରତପୁର ଗାଁରେ ଯେତିକି କଣ୍ଟ୍ରୋଲ ଅଛନ୍ତି, ଆପଣମାନେ ଜାଣିଥିବେ, ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆପଣ ଜାଣିଥିବେ। ସବୁ ଡେଡ୍ ବଡି ରଖାହେଇଥିଲା ଆସି କେଉଁଠି? ସମରେ। ସମରେ ରଖାହେଇଥିଲା, ଆପଣମାନେ ଜାଣିଛନ୍ତି। ସମରେ ଯେତେ ଡେଡ୍ ବଡି ଥିଲା କେଉଁଠି ଜଳା ହେଲା? ଆମରି ଭରତପୁର ଶ୍ମଶାନରେ ଜଳା ହେଲା। ତେଣୁକରି ଆପଣ ସେ ସମକୁ ଯାଇକି ପଚାରିଦେବେ, ତା ରେକର୍ଡ଼ରେ କେତେ ସେ ଡେଡ୍ ବଡି ଏଠି ଜଳେଇଛି ଆମ ଭରତପୁରରେ। ତ ଯେତିକି ସମର ଡେଡ୍ ବଡି ଆମ ଭରତପୁରରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଜଳେଇଛି, ସେତିକି ମୋ ପାଖରେ ଅଛନ୍ତି। ଆପଣ ସମରେ ଯାଇକି ତା ରେଜିଷ୍ଟର ଦେଖିଦିଅନ୍ତୁ କେତେ ଭରତପୁରରେ ଜଳେଇଛି। ଯେତିକି ଅଛନ୍ତି ସେତିକି। ଆପଣ ଭରତପୁର ଯାଇ ଏଠି ସମ୍ ମେଡ଼ିକାଲକୁ ଯାଆନ୍ତୁ, ସେ କେତେ ଏଠି ଜଳେଇଛି। ଆମ ଏଇ ଘର ପାଖରେ ତ ଶ୍ମଶାନ, ସେ ଯେତିକି କରୁଛି ମୋ ପାଖେ ସେତିକି ଅଛି। ଆଦୌ ସମର ରେକର୍ଡ଼, ସମର ଯାହା କହିବ ରେକର୍ଡ଼, କାରଣ ଓଡ଼ିଶା ସରକାର ସେ ସମୟରେ ଯେତିକି ସମକୁ ଦେଇଛି, ସମ ଟୋଟାଲି ଏଇଠି ଜଳେଇ ଦେଇଛି।
ଆଜି ଦେଖିବା କି ଓଡ଼ିଶା ଏବଂ ଓଡ଼ିଶା ବାହାରର ନା ଭାରତ ଏବଂ ଭାରତ ବାହାରର ଅନ୍ୟ ଦେଶର ମଧ୍ୟ ଭୂତମାନେ ଆସିକି ଆପଣଙ୍କ କଣ୍ଟ୍ରୋଲରେ ଅଛନ୍ତି?
ଏଇଟା ୟୁନିଭର୍ସାଲ ନା, ସେମାନେ ପାଇଁ ୟୁନିଭର୍ସାଲ। ଚନ୍ଦ୍ରକୁ ଯାଇପାରିବେ, ଅଲଗା ଗ୍ୟାଲେକ୍ସିକି ଯାଇପାରିବେ, ମୁନ୍କୁ ଯାଇପାରିବେ, ମାର୍ସକୁ ଯାଇପାରିବେ, ୟୁରେନସ୍କୁ ଯାଇପାରିବେ, ପ୍ଲୁଟୋକୁ ଯାଇପାରିବେ, ଭେନସ୍କୁ ଯାଇପାରିବେ, ମର୍କୁରୀକି ଯାଇପାରିବେ, ସାଟର୍ନକୁ ଯାଇପାରିବେ, ଜୁପିଟରକୁ ଯାଇପାରିବେ। ତ ଅର୍ ସେମାନେ ମୁଭେବୁଲ୍ ନା, ପୃଥିବୀ ଯେମିତି ବୁଲୁଛି ସେ ତା ସହିତ ସେମିତି ବୁଲନ୍ତି ନା, ଅଲଗା ଅଲଗା ଡାଇମେନସନ୍ ଦେଇକି ସେମିତି ବୁଲନ୍ତି ନା, ମୁଖ୍ୟ ନହେଲେ ଯେ ସେମିତି ବୁଲୁଥିବେ ସେ।
ଘରେ ଯେତେବେଳେ ଆପଣ ଏସବୁ ପୂଜାପୂଜି କରନ୍ତି, ଘର ଲୋକ ଆପଣଙ୍କୁ ଏଥିରେ କେତେ ସପୋର୍ଟ କରନ୍ତି ନା ସେ ପୂଜାପୂଜିରେ ଟୋଟାଲ ରୁହନ୍ତିନି, ସେମାନେ ୱାନ୍ ସାଇଡ଼୍ ହେଇଯାଆନ୍ତି?
ଶୁଣନ୍ତୁ, ମୁଁ ଗୋଟେ ବାଉଁଶ ପୋତି ଦେଇଛି, ସେମାନଙ୍କୁ କହିଛି ସେମାନଙ୍କୁ 24 ଘଣ୍ଟା କାମ ଦରକାର। ତେଣୁକରି ତାଙ୍କୁ କହିଛି ତଳକୁ ଯାଅ, ଉପରକୁ ଓହ୍ଲଉଥା। ସେ ତଳ ଉପରେ ତଳ ଉପରେ ଚଲେଇଥାନ୍ତି ଦିନ ରାତି 24 ଘଣ୍ଟା। ତାଙ୍କ କାମ ନଦେଲେ ଭାଇ ମାରିଦେବେ। ମୁଁ କହିଲି କାମ ତମ ଯା ତଳ ଉପରେ ଚାଲିଥା, ଦିନ ରାତି ସେ ଚାଲିଥିବେ। ଯେବେ କାମ କହିବି ଦେବେ, ଯିବେ ଆସିକି ସେ ତଳ ଉପରେ ଚଲେଇବେ, ବାସ୍।
ମ୍ୟାଡ଼ାମକୁ ଡର ଲାଗୁନଥିବ ଆପଣ ଏତେ ଭୂତମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି?
ଆଉ ସେ ତ ତଳ ଉପରେ ହେଉଛନ୍ତି 24 ଘଣ୍ଟା, ତାକୁ ଡର ଲାଗିବ? ସେ ତ ତଳ ଉପରେ ଆମର ପିଲାମାନେ ସେମାନେ ତଳ ଉପରେ ଦୋଳି ଖେଳୁଛନ୍ତି ଆଉ କ'ଣ। ଆଉ ମାଙ୍କଡ଼ ଯେମିତି ଚଢ଼େ ଓହ୍ଲାଏ ଚଢ଼େ, ମାଙ୍କଡ଼ ଖେଳ ଦେଖିଛନ୍ତି ନାଇଁ? ମାଙ୍କଡ଼ ସେମିତି ଗୋଟେ ବାଉଁଶ ପୋତିଥିବ ଖେଳ, ସେ ଚଢ଼ୁଥିବ ଉପରୁ ଚଢ଼ୁଥିବ ଓହ୍ଲଉଥିବ, ସେ ଚାଲେ ଆଉ କ'ଣ।
ଭୂତମାନଙ୍କୁ କ'ଣ ପାଇଁ କୁହାଯାଏ କି ସେ ତେନ୍ତୁଳି ଗଛରେ ରୁହନ୍ତି ବୋଲି?
ତେନ୍ତୁଳି, ଶୁଣ, ଆମର ୟୁନିଭର୍ସାଲ ତେନ୍ତୁଳି ଗଛ, ବବୁଲ ଗଛ, କଣ୍ଟା ଗଛରେ ସେମାନେ ରହିବେ। ସେଇଟା ତାଙ୍କ ରୁଲ୍ ସେଇଆ। ସେଇଟା ବ୍ରହ୍ମା ରୁଲ୍ କରିଛନ୍ତି, ତାଙ୍କ ମାଦଳା ପାଞ୍ଜିରେ ବ୍ରହ୍ମା ଲେଖି ଦେଇଛନ୍ତି। ଏ କୋଶ୍ଚିନ୍ଟା ବ୍ରହ୍ମା ହିଁ ଦେଇପାରିବେ, କାହିଁକି ସେ କରିଛନ୍ତି ବ୍ରହ୍ମା, ସେଇଟା ବ୍ରହ୍ମାଙ୍କ କୋଶ୍ଚିନ୍ ଆନ୍ସର୍, ସେଇଟା ମୋର ନୁହଁ। ତେଣୁକରି ଆପଣ ଆମର ଯେଉଁ ଅଛି ବ୍ରହ୍ମାଙ୍କର ଯେଉଁ ମନ୍ଦିର ଅଛି, ବ୍ରହ୍ମାଙ୍କ ମନ୍ଦିର ଏଠି ଅଛି ଆମର, ହଁ, ରାଜସ୍ଥାନରେ ଅଛି। ସେ ମନ୍ଦିର ନାଁଟା ହେଲା ଟିକେ ମନେ ପକେଇ କହିବି। ଆପଣ ସେଇଠି ଯାଇକି ଟିକେ ବ୍ରହ୍ମାଜୀକୁ ପଚାରନ୍ତୁ ସେ କାହିଁକି ସେଇଟା ରୁଲ୍ କରିଛନ୍ତି। ସେଇଟା ବ୍ରହ୍ମାଙ୍କର କୋଶ୍ଚିନ୍ ଆନ୍ସର୍ ଯାଉଛି, ମୋର ଯାଉନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମକୁ ଦେଉଥିଲେ, କେଉଁଭଳି ଭାବରେ ସେ ଭୂତମାନଙ୍କୁ ଏକାଠି କରିକି ନିଜ ପାଖରେ ରଖିଛନ୍ତି, ନିଜ କଣ୍ଟ୍ରୋଲରେ ରଖିଛନ୍ତି ଏବଂ ତା ସହିତ କେମିତି ସେ ଭୂତମାନଙ୍କୁ ନିଜ ପାଖକୁ ଆଣନ୍ତି, ନିଜ ଅକ୍ତିଆରକୁ ଆଣନ୍ତି। ଏବଂ ଆମେମାନେ ଯେଉଁ ଭାବୁଛେ କି ଭୂତମାନଙ୍କୁ ଦେଖିଲେ ଆମକୁ ଡର ଲାଗୁଛି, ଏତେ 33 କୋଟି ଦେବତା ଥାଇକି ମଧ୍ୟ ପ୍ରଭୁ ଜଗନ୍ନାଥ ଯେତେବେଳେ ରଥାରୂଢ଼ ହୋଇଥାନ୍ତି, ଭୂତ ପ୍ରେତଙ୍କ ପାଇଁ, ଭୂତ ପ୍ରେତଙ୍କ ନିମନ୍ତେ ଅଧରପଣା ନୀତି ତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତ ନିହାତି ଭାବରେ ଆମକୁ ଯେମିତି ସାର୍ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଉଥିଲେ, ତ ଭୂତମାନଙ୍କ ବିଷୟରେ ଯଦି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାର ଅଛି, ଆହୁରି ଅଧିକ ବିବରଣୀ ଜାଣିବାର ଅଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।